ନମସ୍କାର। OSOU Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD ଯେଉଁମାନେ ଥାର୍ଡ଼ ସେମିଷ୍ଟାର ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆପଣ ସମସ୍ତେ ଜାଣିଛନ୍ତି ଯେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଆପଣଙ୍କ ସହିତ MAOD 9ର ପାଠ ଆଲୋଚନା କରୁଛି ଏବଂ ଆପଣମାନଙ୍କ ସହିତ ଅଲରେଡ଼ି MAOD 9ର ବ୍ଲକ୍ 1ର ପାଠ ମୁଁ ଆଲୋଚନା କରିସାରିଛି। ଯଦି ଆପଣମାନେ ଦେଖିନଥିବେ, ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଗୁଡ଼ିକ ଦେଖିଦେବେ, ତା'ର ଲିଙ୍କ୍ ମୁଁ ଦେଇଦେବି। ଏବଂ ବ୍ଲକ୍ 2ର ୟୁନିଟ୍ 1, ୟୁନିଟ୍ 2 ମଧ୍ୟ ସରିଯାଇଛି। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ୟୁନିଟ୍ 3 ଏବଂ ଯଦି ସମ୍ଭବ ହେବ, ତାହେଲେ ୟୁନିଟ୍ 4 ବି ଆମେ ଆଲୋଚନା କରିଦେବା। ଆଜି ଆମେ ଆଲୋଚନା କରିବା, ଆମେ ଯେଉଁଟା ଆଲୋଚନା କରୁଛେ ପିଲାମାନେ, ସେଇଟା ହେଉଛି ପାଣ୍ଡୁଲିପି ସମ୍ପାଦନା, ଯେଉଁଟା MAOD 9ର ବ୍ଲକ୍ 2ରେ ଅଛି। ଏବଂ ତାହାର ମୁଁ ଆପଣମାନଙ୍କ ସହିତ ପାଣ୍ଡୁଲିପିର କାଳ ନିର୍ଣ୍ଣୟ, ପାଣ୍ଡୁଲିପିର ବିଷୟ ବିନ୍ୟାସ, ଏସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରିସାରିଛି। ଯଦି ଆପଣ ଦେଖିନଥିବେ, ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିଦେବେ। ଆଜି ଆମେ ଆଲୋଚନା କରିବା ଯେ ଯେଉଁଟା ତୃତୀୟ ଏକକ, ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି। ଏବେକା ସମୟ ସିନା ଟେକ୍ନୋଲୋଜିରେ ଆମେ ଆଡ଼ଭାନ୍ସ ହେଇଗଲେ, ଆମେ ବହୁତ ଜିନିଷକୁ ଠିକ୍ ଭୁଲ ଜାଣିପାରୁଛେ, କମ୍ପ୍ୟୁଟରାଇଜଡ଼ କରିପାରୁଛେ, DTP କରିପାରୁଛେ। ପ୍ରିଣ୍ଟିଂ ମେସିନ୍ର ଯେଉଁ ଉନ୍ନତି ଯୋଗୁଁ ବହୁତ କଥା ଆମେ ଏବେକା ସମୟରେ କରିପାରୁଛେ। କିନ୍ତୁ ତତ୍କାଳୀନ ସମୟରେ ଯେତେବେଳେ ହାତରେ ଲେଖାଯାଉଥିଲା, ତାଳପତ୍ରର ଲେଖନୀରେ, ମୁଁ ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି ଯେ ତାକୁ ନକଲ କରାଯାଉଥିଲା, ବହୁତ ଜଣ ତାକୁ ନକଲ କରୁଥିଲେ। ସେତେବେଳେ ଜଣେ ମୂଳ ଲେଖକଙ୍କର ଲେଖାକୁ ବହୁ ଜଣ ଯେତେବେଳେ ନକଲ କରନ୍ତି, ସେଥିରୁ ନକଲ କଲାବେଳେ ଯେଉଁ ବହୁତ ଗୁଡ଼ିଏ ଭୁଲ ରହିଯାଏ, ସେହି ଭୁଲ ଗୁଡ଼ିକ କେମିତି ନିର୍ଣ୍ଣୟ କରାଯାଇପାରେ, କେମିତି ତ୍ରୁଟି ଗୁଡ଼ିକ ସୁଧାର କରାଯାଇପାରେ, ତାହାର ବହୁତ ଗୁଡ଼ିଏ ଜିନିଷ ଅଛି, ଉପାୟ ଅଛି। ଏବଂ ଭୁଲ କାହିଁକି ହୁଏ, ସେଗୁଡ଼ିକର ମଧ୍ୟ ସମ୍ଭାବନା ଗୁଡ଼ିକ ଅଛି। ସେସବୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ଆଧୁନିକ କାଳର ଲେଖକଙ୍କର ସାହିତ୍ୟ ସଙ୍ଗେ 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 ମୁଦ୍ରିତ ହୋଇଯିବା ଫଳରେ ପାଣ୍ଡୁଲିପିର ସଂରକ୍ଷଣ ନିମିତ୍ତ ବିଭିନ୍ନ ସମୟରେ ଲେଖକଙ୍କର ଆଉ ଆବଶ୍ୟକତା ପଡ଼ୁନାହିଁ। କିଛି ଗୋଟେ ଦରକାର ପଡ଼ିଲେ ବି କରି ହେଇଯାଉଛି। ଯଦି ଗୋଟେ କିଛି ଭୁଲ ଅଛି କିଛି, ସେଗୁଡ଼ା ସଂଶୋଧନ କରି ହେଇଯାଉଛି। କିନ୍ତୁ ପ୍ରାଚୀନ କାଳରେ କ'ଣ ନକଲଗତ ପ୍ରମାଣ ବେଶୀ ରହିବାର ସମ୍ଭାବନା ଥିଲା। ଆସନ୍ତୁ ଆମେ ଏବେ ଆଲୋଚନା କରିଦେବା ଯେ ପାଠ ବିକୃତି ହେବାର କାରଣ ଗୁଡ଼ିକ କ'ଣ କ'ଣ। ପ୍ରଥମ କାରଣ ହେଉଛି ସମାନ ବର୍ଣ୍ଣ ସମ୍ବନ୍ଧୀୟ ବିକୃତି। ଯେମିତିକି ଆମ ଓଡ଼ିଆରେ ବ ଆଉ ବ ଆଉ ଜ୍ୟ ଫଳା, ଏଗୁଡ଼ିକ ପ୍ରାୟ ଦେଖିବାକୁ ସମାନ ପ୍ରକାରର। କେତେବେଳେ ବ ବର ଭ୍ରମ ବି ସୃଷ୍ଟି କରିଥାଏ। ତେଣୁ ସମାନ ବର୍ଣ୍ଣ ଯଦି ଥାଏ, ତେବେ ସେହି ବର୍ଣ୍ଣର ବିକୃତି ହେବାର ସମ୍ଭାବନା ବା ଭ୍ରମ ସୃଷ୍ଟି କରିବାର ସମ୍ଭାବନା ଅଧିକ ଥିବାରୁ ଆମର ନକଲ କଲାବେଳେ ପୋଥିକାରମାନଙ୍କୁ ମାନଙ୍କର ଭୁଲ ହେଇଯାଏ। ଦ୍ୱିତୀୟ ହେଲା ସାଧାରଣ ଅକ୍ଷର ସମ୍ବନ୍ଧୀୟ ବିଭ୍ରାନ୍ତି। କେତେବେଳେ ମାନେ ଆମେ ଯେତେବେଳେ ଗୋଟେ ଅକ୍ଷର ଲେଖୁଛେ, କେତେବେଳେ ଉଟା ଭ ଭଳିଆ ହେଇଯାଇଥାଏ, କେତେବେଳେ ଯେଉଁ ମାନେ ଭକ୍ତି ଲେଖା ହେଇଛି ଶବ୍ଦଟି ଭକ୍ତି, କିନ୍ତୁ ଜଣେ ଯେତେବେଳେ ନକଲ କରୁଛି, ଧର ତା ଭଟା ଉ ଭଳିଆ ହେଇଗଲା, ଉକ୍ତି ଲେଖିଦେଲେ। ତେଣୁ ଏମିତି ହେଇକି ଶ୍ରୋତା ବକ୍ତା କେତେବେଳେ ମାନେ ଆପେ ଆପେ ଶବ୍ଦଟି ଦେଖନ୍ତୁ, ପ୍ରେମ ଚିନ୍ତାମଣି କାବ୍ୟରୁ ଗୋଟିଏ ପଙ୍କ୍ତି ଉଦ୍ଧାର କରାଯାଇପାରେ। ଶ୍ରୋତା ବକ୍ତା ହେଲେ ଆପେ ହେବ ଏକାନ୍ତ, ଶ୍ରୋତା ବକ୍ତା ହେଲେ ଆସେ ହେବ ଏକାନ୍ତ। ଏଠି ଆପେଟା ଆସେ ହେଇଗଲା। ଏଇଭଳି ଭାବରେ ଯେତେବେଳେ ମାନେ ଉତ୍ତାରା ଯାଉଛି, ନକଲ କରାଯାଉଛି, ପୋଥି ଗୁଡ଼ିକ ଭୁଲ ହେଇଯିବାର ସମ୍ଭାବନା ଅଛି। ତୃତୀୟରେ ଦେଖିବା ଶ୍ରବଣ ଓ ଉଚ୍ଚାରଣ ଜନିତ ତ୍ରୁଟି। ନକଲ କାର୍ଯ୍ୟକୁ କ୍ଷିପ୍ର କରିବା ନିମନ୍ତେ ଅନେକ ସମୟରେ ନକଲକାର ପୋଥି ପଢ଼ି ଡାକିଦେବା ପାଇଁ ଅନ୍ୟ ଏକ ବ୍ୟକ୍ତିର ସହାୟତା ଲୋଡ଼ିଥାନ୍ତି। ଧରାଯାଉ ଜଣେ ବ୍ୟକ୍ତି ଉଚ୍ଚାରଣ କରୁଛନ୍ତି, ତାଙ୍କର କଥାକୁ ଶୁଣିକି ଆଉ ଜଣେ ନକଲ କରୁଛନ୍ତି। ସେ ଉଚ୍ଚାରଣ କଲାବେଳେ ଶୁଣିଲା ଲୋକ ଯିଏ ଲେଖୁଛନ୍ତି, ଯଦି ସେହି ଉଚ୍ଚାରଣର ମାନେ ଭୁଲ କିଛି ସେ ଶୁଣିଲେ, ଉଚ୍ଚାରଣ ଜନିତ କିଛି ତ୍ରୁଟି ରହିଯାଇଥାଏ କିମ୍ବା ଶ୍ରବଣ ଜନିତ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦେଖନ୍ତୁ ନକଲ କରିବାଟା ଭୁଲ ହେଇଯାଏ। ଯୋଗ୍ୟାଯୋଗ୍ୟ ଶବ୍ଦଟି ଯୋଗ୍ୟ ଯୋଗ୍ୟ ହେଇଯାଏ।
କର୍ମଧାନ ଶବ୍ଦଟି କର୍ମ ଧ୍ୟାନ ହେଇଯାଇପାରେ। ଏଇଭଳି ଭାବରେ ନକଲ କଲାବେଳକୁ ମଧ୍ୟ ପୋଥିରେ ବିକୃତି ଆସିବାର ବା ଭୁଲ ଆସିବାର ସମ୍ଭାବନା ଥାଏ। ଚତୁର୍ଥ ଯିବା ଦୃଷ୍ଟି ଦୋଷ ଜନିତ ତ୍ରୁଟି। ଯେ ନକଲ କରୁଛନ୍ତି, ଯଦି ତାଙ୍କର ଆଖି ଖରାପ ଅଛି, ଆଜିକାଲି ସିନା ଚଷମା ପିନ୍ଧା ହେଉଛି, ବହୁତ ପ୍ରକାରର ବୈଜ୍ଞାନିକ ଉପକରଣ ମିଳିଲାଣି, କିନ୍ତୁ ସେତେବେଳେ ତ ସେମିତି ନଥିଲା। ବୟସ ଯଦି ଅଧିକ ହେଇଯାଇଛି, ବୟସାଧିକ ଦୃଷ୍ଟିରୁ ଆଖି ବି ଖରାପ ହେଇଯାଇପାରେ। ତେଣୁ ଆଖି ଖରାପ ହେବା ଦୃଷ୍ଟିରୁ ଯଦି ନକଲକାର କିଛି ଗୋଟେ ଭୁଲ ଦେଖିଦେଲେ, ସିଏ ଭୁଲ ହିଁ ନକଲ କରିଦିଅନ୍ତି। ନୋହିଲା ସୃଜନେ କଲେ ହାସ୍ୟାସ୍ପଦ, ପ୍ରେମ ଚିନ୍ତାମଣି ଗ୍ରନ୍ଥରୁ ଏକ୍ଜାମ୍ପଲ୍ ନିଆହେଲା। ସେଥିରେ ସେ ଲେଖିଦେଲେ ନୋହିଲା ବୋଲି ସୁଜନେ କହେ ହାସ୍ୟାସ୍ପଦ। ଏଇଭଳି ଭାବରେ ଯେଉଁ ବାକ୍ୟଟି ଲେଖାଯାଇଥାଏ ମୂଳ ଲେଖକଙ୍କର ପୋଥିରେ, ତାହା ଅନ୍ୟ ପ୍ରକାରରେ ହେଇଯିବାର ସମ୍ଭାବନା ଥାଏ। ଅପରିଚିତ ଶବ୍ଦ ସ୍ଥାନରେ ପରିଚିତ ଶବ୍ଦର ପ୍ରୟୋଗ ପଞ୍ଚମ ପ୍ରକାର ବିକୃତିର କାରଣ। ଦେଖନ୍ତୁ, ଏଠି ଗୋଟେ ପ୍ରେମ ଚିନ୍ତାମଣି ଗ୍ରନ୍ଥରୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଏକାଳେ ଲୋଟଣୀ ଗଭା ଫିଟି ପୃଷ୍ଠେ ପତି ପାଇଲା ସୌଭାଗ ନିନ୍ଦା କଲା କି ପକ୍ଷିଣୀ ପ୍ରଭା। ଯେତେବେଳେ ଏହା ମାନେ ଏଠି ଯେତେବେଳେ ପକ୍ଷିଣୀ ପ୍ରଭା ଶବ୍ଦଟି ଲେଖାଯାଇଛି, ଯିଏ ନକଲ କରିଛନ୍ତି କେତେକ ପୋଥିରେ ଦେଖାଯାଉଛି ଯକ୍ଷିଣୀ ପ୍ରଭା। ସମ୍ପୂର୍ଣ୍ଣ ରୂପରେ ଶବ୍ଦଟିର ଅର୍ଥ ବଦଳି ଯାଉଛି। ଯେଉଁ ପଦଟିର ଅର୍ଥ ଥିଲା ରାଧାଙ୍କର ଶୁଭ୍ରବର୍ଣ୍ଣର ପୃଷ୍ଠର ମଧ୍ୟ ଭାଗରେ ଗଭାଟି ଫିଟି ପଡ଼ିଥିବାରୁ କବି ଶ୍ରୀ ରାଧାଙ୍କର ଦୁଇ ପୃଷ୍ଠ ଭାଗକୁ ଦିନ ଓ ମଧ୍ୟରେ ପଡ଼ିଥିବା ବେଣୀକୁ ରାତ୍ରି, ତା ମାନେ ପକ୍ଷିଣୀ ପ୍ରଭା ଅର୍ଥାତ୍ ଦୁଇ ଦିନର ମଧ୍ୟରାତ୍ରି ବୋଲି ସେ କଳ୍ପନା କରି ଲେଖିଥିଲେ। ମାତ୍ର ନକଲ କଲାବେଳେ ପକ୍ଷିଣୀ ପ୍ରଭା ଶବ୍ଦଟିର ଅର୍ଥ ବୁଝି ନ ପାରି ସେହି ସ୍ଥାନରେ ଯକ୍ଷିଣୀ ପ୍ରଭା ଅର୍ଥାତ୍ ଯକ୍ଷର ସ୍ତ୍ରୀ ପ୍ରଭାକୁ ପ୍ରୟୋଗ କରିବା ଫଳରେ କବିଙ୍କର ସୁନ୍ଦର ଯେଉଁ କଳ୍ପନାଟି ସେଟା ବ୍ୟାହତ ହେଇଗଲା। ଏଇଥିପାଇଁ ପୋଥି ନକଲ କଲାବେଳେ ଅଲଗା କିଛି ନକଲ ହେଇଗଲା। ପୁନରାବୃତ୍ତି ଷଷ୍ଠ, ଏଇଟା ମୁଁ ଆପଣଙ୍କର ମୋ ବହିର ପୃଷ୍ଠା 38 ନମ୍ବରରେ ଅଛି। ଆପଣମାନେ ଆପଣଙ୍କର ବହି ଖୋଲିକି ଏହି ଯେଉଁ ଭିଡ଼ିଓଟି ଦେଖିଲା ବେଳେ ହାତ ଦେଇ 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 କିମ୍ବା ଗାର ମାରି ମାରି ପଢ଼ିବେ ଯେ ଆପଣଙ୍କର ମନେ ରହିଯିବ। ହେଲା ପିଲାମାନେ, ପୁନରାବୃତ୍ତି। ଅନେକ ସମୟରେ ନକଲକାରଙ୍କର ଅନ୍ୟମନସ୍କତା ହେତୁ ପାଠ ମଧ୍ୟରେ ଶବ୍ଦର ପୁନରାବୃତ୍ତି ବାରମ୍ବାର ନକଲକାରଙ୍କ ଦ୍ୱାରା ହିଁ ପ୍ରତିଲିପି ଅନୁଲିପି ଭିତରେ ରହିଯାଇଥାଏ, ଯେଉଁଟା ବିକୃତି ହେଇ ଦେଖାଦିଏ। ସମାକ୍ଷର ଯୋଗ। ପୋଥିରେ ଗୋଟିଏ ଅକ୍ଷର ଯଦି ଗୋଟିଏ ଶବ୍ଦରେ ଏକାଧିକ ବାର ବ୍ୟବହାର ହେଇଥାଏ, ତେବେ ନକଲକାର ତାହା ମଧ୍ୟରୁ ଗୋଟିଏ ଅକ୍ଷରକୁ ଅନାବଶ୍ୟକ ଭାବି ପରିତ୍ୟାଗ କରିଦେଇଥାନ୍ତି। ଏକ୍ଜାମ୍ପଲ୍, ଅଭିମନ୍ୟୁଙ୍କ ପ୍ରେମ ଚିନ୍ତାମଣି ଦେଖିବା। ଜୟ ଜୟ ଶ୍ରୀଗୁରୁ ପଙ୍କଜେ ଚରଣେ, ମମ ମନ ଅଳି ସଦ୍ମ କରୁ ଅନୁକ୍ଷଣେ। ଅନ୍ୟ ଏକ ପୋଥିରେ ଲେଖନକାର ଦ୍ୱିତୀୟ ଧାଡ଼ିର ପ୍ରଥମରେ ଥିବା ମମ ମନ ଶବ୍ଦ ଦୁଇଟିରେ ତିନୋଟି ମ ଥିବାରୁ ସେଥିରେ ମଧ୍ୟମ ମଟିକୁ ଲୋପ କରି ତା ସ୍ଥାନରେ ନ ଯୋଗ ଦେବା ଫଳରେ ମନ ମନ ହେଇଯାଇଛି। ଏଣୁ ଏଠାରେ ଉପଯୁକ୍ତ ଅର୍ଥ ବ୍ୟାହତ ହେଇଯାଇଛି। ତାପରେ ଦେଖିବା ଅକ୍ଷର, ଶବ୍ଦ ଓ ବାକ୍ୟର କ୍ରମ ପରିବର୍ତ୍ତନ। ଯେତେବେଳେ ନକଲ କରାଯାଉଛି, କେତେବେଳେ ଅକ୍ଷର ପରିବର୍ତ୍ତନ ହେଇଯାଉଛି, ଶବ୍ଦ ପରିବର୍ତ୍ତନ ହେଇଯାଉଛି, ବାକ୍ୟ ପରିବର୍ତ୍ତନ ହେଉଛି। ପ୍ରାକୃତ ଶବ୍ଦ ସ୍ଥାନରେ ସଂସ୍କୃତ ଶବ୍ଦର ପ୍ରୟୋଗ। ଯଦି ନକଲକାର ପ୍ରାକୃତ ଶବ୍ଦର ଅର୍ଥ ବୁଝିପାରୁନାହାନ୍ତି, ଜାଣିଥିବା ସଂସ୍କୃତ ଶବ୍ଦକୁ ସେ ସେଠି ପ୍ରୟୋଗ କରିଦେଇଥାନ୍ତି। ସାଧାରଣ ସମରୂପତା ହେତୁ ଶବ୍ଦର ଅଶୁଦ୍ଧ ଲିଖନ। କେତେବେଳେ ବେଶ ଏବଂ କେଶ ଶବ୍ଦ ଦୁଇଟିରେ ସାମ୍ୟ ଥିବାରୁ ବେଶ ସ୍ଥାନରେ କେଶ ଲେଖି ହେଇଯାଇଥାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ଏହିପରି ଭାବରେ ଭ୍ରମାତ୍ମକ ଭାବରେ ନକଲ କରାହେଇଯାଇଥାଏ। ଅକ୍ଷର ବୃଦ୍ଧି ବା କେତେବେଳେ କେଉଁଠି ଅକ୍ଷର ବୃଦ୍ଧି ବି ହେଇଯାଇଥାଏ, କେତେବେଳେ କେଉଁଠି ଅକ୍ଷର, ପଦ, ଶବ୍ଦ ଏଇଭଳି ଭାବରେ କମ୍ ବି ଶବ୍ଦର ବିପର୍ଯ୍ୟୟ ହେଇଯାଇଥାଏ। ମୂଳ ଶବ୍ଦ ସ୍ଥାନରେ ନୂତନ ଶବ୍ଦ ଯୋଡ଼ା ହେଇଯାଇଥାଏ। ଅଜାଣତ ହୋଇଥିବା ଭୁଲକୁ ସଜାଡ଼ିବାର ପ୍ରଯତ୍ନ କରା ହଉ ହଉ ତାହା ବି ଗୋଟିଏ ଭୁଲ ହେଇଯାଇଥାଏ। କେତେବେଳେ ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ହୁଏ, କେତେବେଳେ ମାତ୍ରା ଲୋପ ହେତୁ ଶବ୍ଦ ବିଭ୍ରାନ୍ତି। ଏଇଭଳି ଭାବରେ ଶ୍ରୁତ ଲିଖନରେ ଭୁଲ ହେଇଯାଏ, ଅଶୁଦ୍ଧ ସମାସ ହେତୁ ଭୁଲ ହେଇଯାଏ। ତେଣୁ ଏଇଭଳି ବିଭିନ୍ନ କାରଣ ଯୋଗୁଁ ସଂକ୍ଷିପ୍ତ ଅର୍ଥ ପ୍ରୟୋଗ କରୁ କରୁ ମିଥ୍ୟା ଅର୍ଥ ବି ପ୍ରକାଶ ହେଇଯାଇଥାଏ। ନାମବାଚକ ସଂଖ୍ୟା ବିଭ୍ରାନ୍ତି, ଅଙ୍କ ଲିଖନରେ ବିଭ୍ରାନ୍ତି ହୁଏ, ଅକ୍ଷର ଶବ୍ଦ ପଙ୍କ୍ତିରେ ସାମ୍ୟତା ହେତୁ ପାଠର ବିଲୁପ୍ତି ହୁଏ। ପୂର୍ଣ୍ଣଚ୍ଛେଦ ବି କେଉଁଠି ଲଗେଇବା କଥା ପୂର୍ଣ୍ଣଚ୍ଛେଦ ଗୋଟେ ଜାଗାରେ ନ ଲଗେଇକି ଅନ୍ୟ ଜାଗାରେ ଲଗେଇ ଯାଇଥାଏ, ସ୍ଥାନଚ୍ୟୁତି ହେଇଯାଇଥାଏ। ଏଇଭଳି ବିଭିନ୍ନ କାରଣ ହେତୁ ଗୋଟିଏ ପାଠର ଯେତେବେଳେ ନକଲ କରାଯାଉଛି, ସେଇଠି ନକଲ କରିବା ଲୋକ ଜାଣିପାରେନି କି କେମିତି ଶୁଦ୍ଧ ପାଠଟି ନିର୍ଣ୍ଣୟ କରାଯିବ। ସେଇଥିପାଇଁ ଶୁଦ୍ଧ ପାଠର ନିର୍ଣ୍ଣୟ କରିବା ପାଇଁ କିଛି ପଦ୍ଧତି ଅନୁସରଣ କରାଯାଏ। ସମ୍ପାଦନାର ମୂଳ ଉଦ୍ଦେଶ୍ୟ ହେଲା ସମ୍ପାଦିତ ଗ୍ରନ୍ଥରେ ଉପଲବ୍ଧ ତଥ୍ୟର ସଂଗ୍ରହ ଓ ସଂଯୋଜନା କରିବା। ସେଥିପାଇଁ ସେ କ'ଣ କରନ୍ତି ନା ସାମଗ୍ରୀ ସଂକଳନ କରନ୍ତି, ସାମଗ୍ରୀର ପୁନଃ ସଂସ୍ଥାନ, ପାଠ ଚୟନ କରନ୍ତି, ପାଠ ସଂସ୍କାର କରନ୍ତି। ଦୁଇ ଚାରିଟା ଦୁଇ ଚାରିଟା ସମାନ, ଧରାଯାଉ ଆପଣ କିଛି ପୋଥି ପାଇଛନ୍ତି, କହ୍ନେଇ ଦାସଙ୍କର ଭାଗବତ ପାଇଛନ୍ତି, ଚେଷ୍ଟା କରିବେ ଆଉ କେଉଁଠି ସେହି କହ୍ନେଇ ଦାସଙ୍କ ଭାଗବତ ଅଛି କି। ସାମଗ୍ରୀ ସଂକଳନ ମାନେ ସମ୍ପାଦନା ଦ୍ୱାରା ଶୁଦ୍ଧ ପାଠ ନିର୍ଣ୍ଣୟ କରିବାକୁ ଯିବା ପୂର୍ବରୁ ସମ୍ପାଦକଙ୍କୁ ପ୍ରଥମେ ମୂଳ ଲେଖାର ପ୍ରତିଲିପି ବା ଅନୁଲିପି, ଅନୁଲିପି ମାନେ ନକଲ କରାଯାଇଥିବା ପୋଥି, ତାକୁ ସଂଗ୍ରହ କରିବାକୁ ପଡ଼ିଥାଏ। ଯେମିତିକି ମୁଁ କହିଲି ଯେ ଆପଣ କହ୍ନେଇ ଦାସଙ୍କର ଭାଗବତ ଯଦି ସଂକଳନ କରିବାକୁ ଯାଉଛନ୍ତି, ତାହେଲେ ସେଇଭଳିଆ ଦୁଇ ଚାରିଟା ପୋଥିକୁ ଆପଣ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ତାର ପାଠ ଭିତରେ କମ୍ପାରେଟିଭ୍ ଷ୍ଟଡି କରିବାକୁ ଚେଷ୍ଟା କରନ୍ତୁ, ତୁଳନାତ୍ମକ ଭାବରେ ଦେଖନ୍ତୁ। ତାପରେ ଯେତେବେଳେ ନକଲ କରୁଛନ୍ତି, ବିସ୍ତୃତ ବିବରଣୀ ଦିଅନ୍ତୁ। କ'ଣ ଲେଖିବେ? ପ୍ରାପ୍ତି ସ୍ଥାନ, ଗ୍ରନ୍ଥାଳୟରୁ ସଂଗୃହୀତ ହୋଇଥିବା ଗ୍ରନ୍ଥାଳୟର ନାମ, ଗ୍ରନ୍ଥାଳୟର ଚିହ୍ନ, ପ୍ରତିଲିପିର ପୃଷ୍ଠା ସଂଖ୍ୟା, ପୃଷ୍ଠାରେ ଥିବା ପଙ୍କ୍ତି ସଂଖ୍ୟା, ଏସବୁ ବହୁତ ପ୍ରକାରର କଥା ଆପଣଙ୍କୁ ଲେଖିବାକୁ ପଡ଼ିବ। ଗ୍ରନ୍ଥ ଆପଣଙ୍କୁ କେଉଁ ଅବସ୍ଥାରେ ମିଳିଛି, କିଛି ଉଇ ଖାଇ ଦେଇଥିଲା କି, କିଛି ନଷ୍ଟ ହୋଇଯାଇଥିଲା କି, ଆପଣ କିଛି ସେଠି ସଂଯୋଜିତ କରିଛନ୍ତି କି? ଯଦି ପ୍ରତିଲିପିରେ ସର୍ଗ, ଅଧ୍ୟାୟ, ଖଣ୍ଡରେ ବିଭକ୍ତ ହେଇଛି, ତାହେଲେ ତାର ସଂଖ୍ୟା କେତେ, ତାହା ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ଗ୍ରନ୍ଥର ଆରମ୍ଭ କିମ୍ବା ଶେଷରେ ଉଲ୍ଲେଖ ଥିବା ଜ୍ଞାତବ୍ୟ ତଥ୍ୟ ବି ଆପଣ ଲେଖିବେ। ଯଦି ପ୍ରତିଲିପିରେ ଏକାଧିକ ଶୀର୍ଷକ ଅଛି, ତାକୁ ବି ଆପଣ ଲେଖିବେ। ପ୍ରତିଲିପିର ହସ୍ତାକ୍ଷରରେ ଯଦି ବିଭିନ୍ନତା ଅଛି, ତାକୁ ବି ଆପଣ ଲେଖିବେ। ଅନୁପଯୁକ୍ତ ପ୍ରତିଲିପି ଗୁଡ଼ିକ ପରିତ୍ୟାଗ କରିଦେବେ ଯଦି ଦରକାର କିଛି ନାହିଁ। ଯଦି ଆପଣଙ୍କ ପାଖରେ ଶୁଦ୍ଧ ପାଠ ନିର୍ଣ୍ଣୟ ହେଇସାରିଛି, ତାହେଲେ ପ୍ରତିଲିପି ଗୁଡ଼ିକୁ ଆପଣ ଛାଡ଼ିଦେବେ। ପ୍ରତିଲିପି ମଧ୍ୟରେ କ'ଣ ସାମ୍ୟ ଅଛି, କ'ଣ ବୈଷମ୍ୟ ଅଛି, ତାକୁ ଦେଖିବେ। ତେବେ ସବୁଠୁ କେମିତି ଆମେ ଚୟନ କରୁ ବଂଶବୃକ୍ଷ କରେ? ବଂଶବୃକ୍ଷ ଗୋଟେ କଥା ତ ମୁଁ ଆପଣଙ୍କୁ ଏତିକି କଥା କହିଦେଲି। ତାପରେ ଆପଣ ଦେଖିବେ ବଂଶବୃକ୍ଷ ନିର୍ଦ୍ଧାରଣ ଏବଂ ପାଠ ଚୟନ। ପାଠ ଚୟନର ଅର୍ଥ ସମସ୍ତ ପ୍ରତିଲିପି ମଧ୍ୟରୁ ଅଧିକ ଯେଉଁଟା ବିଶ୍ୱାସଯୋଗ୍ୟ, ତାକୁ ହିଁ, ସେହି ପାଠକୁ ଆପଣ ଗ୍ରହଣ କରିବେ। ସେ ବଂଶବୃକ୍ଷ କ'ଣ କହୁଛନ୍ତି ଦେଖନ୍ତୁ। ଏଇଠି ଆପଣଙ୍କର ଗୋଟେ ଯେଉଁ ଟେବୁଲ ଭଳିଆ ଦେଇଛି, ଆପଣଙ୍କର ବହିରେ ବି ଏଇଟା ଦେଇଥିବ। ବଂଶବୃକ୍ଷ କ'ଣ ନା ମୂଳ ପୋଥିଟା ଆପଣ ଧରିଲେ, ସମ୍ପାଦିତ ପୋଥିରେ ଆପଣ ଯାହା ପାଉଛନ୍ତି, ଯେଉଁ ଲୋକଙ୍କର ପାଉଛନ୍ତି, ତାଙ୍କର ବାପାଙ୍କ ନାମ କ'ଣ, ତାଙ୍କ ଜେଜେବାପାଙ୍କ ନାମ କ'ଣ। ଆମେ ସମସ୍ତେ ଯେମିତି ଜାଣିଛେ, ଉପେନ୍ଦ୍ର ଭଞ୍ଜଙ୍କର ବାପା ନୀଳକଣ୍ଠ ଭଞ୍ଜ, ତାଙ୍କର ବାପା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ଏହିପରି ଭାବରେ ଯେତେବେଳେ ବଂଶବୃକ୍ଷର ଆପଣ ପରିଚୟ ପାଇଯାଉଛନ୍ତି, କେତେବେଳେ କେତେବେଳେ ପୁଷ୍ପିକାର ବି ଆପଣ ପାଇଯିବେ। ମୁଁ ପୁଷ୍ପିକା ବିଷୟରେ ପୂର୍ବ କ୍ଲାସ୍ରେ ତ କହିଛି। ଯଦି ବଂଶବୃକ୍ଷଟାକୁ ଆପଣ ଦୁଇ ଚାରିଟି ପୋଥିରୁ ପାଇଯାଉଛନ୍ତି, ତାହେଲେ ଆପଣ ଜାଣିଯିବେ ଯେ ଏଇଟା ହେଉଛି ସମାନ ପାଠକୁ ନେଇକି ଲେଖାଯାଇଥିବା, ନକଲ କରାଯାଇଥିବା ପ୍ରତିଲିପି ବା ଅନୁଲିପି। ତାହେଲେ ଆପଣ ସେଥିରୁ ସଠିକ୍ ପାଠକୁ ନିର୍ଣ୍ଣୟ କରିପାରିବେ, ଶୁଦ୍ଧ ପାଠକୁ ନିର୍ଣ୍ଣୟ କରିଦେଇପାରିବେ। ସେଇଭଳିଆ ବଂଶବୃକ୍ଷ ନିରୂପଣ କଲାବେଳେ ତୁଳନା କରାଯାଉଥିବା ପ୍ରତିଲିପି ଗୁଡ଼ିକୁ ଆପଣ ପଙ୍କ୍ତି ବି ତୁଳନା କରିବେ ଯେ ଏଠି ଏତିକି ପଙ୍କ୍ତି ଅଛି, ସେଠି ସେତିକି ପଙ୍କ୍ତି ଅଛି। ତାପରେ ଆସିବା ପାଠ ସଂସ୍କାର କେମିତି କରାଗଲା। ସାମଗ୍ରୀ ସଂକଳନ, ପାଠ ଚୟନ କାର୍ଯ୍ୟ ପରେ ପାଠ ସଂସ୍କାର କାର୍ଯ୍ୟ ଆରମ୍ଭ କରାଯାଇଥାଏ। ପାଠ ଗ୍ରହଣରେ କେଉଁ ଜିନିଷଟିକୁ ବର୍ଜନ କରିଦେବା ଦରକାର, କେଉଁଟିକୁ ସଂଶୋଧନ କରିଦେବା ଦରକାର ଏବଂ ଆପଣ କେଉଁଠି କ'ଣ ବର୍ଜନ କରିଛନ୍ତି, କ'ଣ ସଂଶୋଧନ କରିଛନ୍ତି, ତାକୁ ବି ଆପଣ ସଂକଳନ ପଛରେ ଲେଖିବାକୁ ଦେବାକୁ ପଡ଼ିବ।
ପ୍ରାଚୀନ ପୋଥି ଗୁଡ଼ିକର ଏ ଯେଉଁ ଶୁଦ୍ଧପାଠ ନିର୍ଣ୍ଣୟ ହୁଏ, ତାହା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଟୀକାକାରଙ୍କ ସମ୍ପର୍କରେ ଆପଣ କିଛି ଜାଣିଛନ୍ତି, ଦେବେ। ଗ୍ରନ୍ଥ ରଚନା କାଳରେ ପ୍ରତୀକିତ ଲୋକ ଭାଷା ଓ ସାହିତ୍ୟରେ ବ୍ୟବହୃତ ଭାଷା ଶୈଳୀ ସମ୍ପର୍କରେ ଆପଣଙ୍କର ଯିଏ ବି ଆପଣ ପୋଥିକୁ ଲେଖୁଛନ୍ତି, ସଂସ୍କାର କରୁଛନ୍ତି, ତାଙ୍କର ଜ୍ଞାନ ଥିବା ନିହାତି ଦରକାର। ଗ୍ରନ୍ଥ ରଚନାକାଳୀନ ସାହିତ୍ୟର ରଚନା କୌଶଳ ଲକ୍ଷଣ ଥିବା ଦରକାର। ଏ ଯେଉଁ ଏତେ ଗୁଡ଼ା ଏଠି ମୂଳ ପାଠରୁ କେମିତି ଅଲଗା ଅଲଗା ଅଛି, ପ୍ରତିଲିପିରେ କେମିତି ଯଦି ଶିଳ୍ପଗତ ତ୍ରୁଟିକୁ ସଂଶୋଧନ କରିକି ଆପଣ କିଛି ପାଠ ଗ୍ରହଣ କରିଛନ୍ତି, ସଂଶୋଧନ ପ୍ରଣାଳୀ ଆପଣ କେମିତି କରିବେ, ଆସନ୍ତୁ ଆମେ ସେଇ ବିଷୟରେ ଜାଣିଦେବା। ସଂଶୋଧନ ପ୍ରଣାଳୀରେ ସ୍ୱୀକାରଣ କ'ଣ ନା ପାଠରେ ଯାହା ଅଛି ତାକୁ ଆମେ ଗ୍ରହଣ କରିବା, ନିଶ୍ଚିତ ଗ୍ରହଣ କରିବା ମୂଳ ପାଠରେ। ଦ୍ୱିତୀୟରେ, ଯଦି କିଛି ସନ୍ଦେହ ଅଛି ଆମ ମନରେ, ନାଇଁ ଏଇଟା ମୂଳ ପାଠଠୁ ଟିକେ କିଛି ଅଲଗା ରହୁଛି, ତାହେଲେ ପାଠଟିକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେବା ଉଚିତ। ଯଦି ଆପଣ ମୂଳ ପାଠକୁ ଧରି କିଛି ସଂଶୋଧନ କରୁଛନ୍ତି, ଯିଏ ବି ଆମର ସଂଶୋଧନ କରୁଛନ୍ତି, ପାଠକୁ ସଂସ୍କାର କଲାବେଳେ ଆନ୍ତରିକ ସାକ୍ଷ୍ୟ ଓ ପ୍ରମାଣ ବଳରେ ଯଦି ସଂଶୋଧନ ନ କରାଯାଏ, ତେବେ ତାହା ମୂଲ୍ୟହୀନ ପଡ଼ି ହେଇଯାଏ। ତେବେ ଆମେ କେଉଁ ପାଠକୁ ତ୍ୟାଗ କରିବା? ଯଦି ଜଣେ ଆପଣ ଦେଖୁଛନ୍ତି କେଉଁ ଗୋଟେ ପୋଥି ପାଇଛନ୍ତି, ତ୍ୟାଗ କରିଦେବା ପାଠକୁ ଉଚିତ କି? କେଉଁ ପାଠକୁ ତ୍ୟାଗ କରିବା? ଯଦି ହସ୍ତାନ୍ତରିତ ପ୍ରତିଲିପି ଗୁଡ଼ିକର ପାଠ, ଯଦି ଆପଣ ତିନି ଚାରିଟା ପ୍ରତିଲିପି ପାଇଛନ୍ତି ବହି, ଯଦି ତାଙ୍କ ଭିତରେ ସାମ୍ୟ ନାହିଁ, ତାହେଲେ ତାକୁ ଛାଡ଼ିଦେବା ଉଚିତ। କାରଣ ଅଲଗା ଅଲଗା ଲେଖକ ବି ସମାନ ନାଁରେ ଲେଖିଥାଇ ପାରନ୍ତି। ପାଠର ନିକଟବର୍ତ୍ତୀ ଅଂଶରେ ବା କିଛି ଆଗରେ ଯଦି କିଛି ଭ୍ରଷ୍ଟତା ଥାଏ, ପଛରେ ବହୁତ ଲୋକ ଥାଆନ୍ତି, ସେ ନିଜେ ବି କିଛି ପାଠ ଭଣିତା କରିଦେଇ ଯେଉଁ ଲେଖକ ପ୍ରସିଦ୍ଧ ହୋଇଥାନ୍ତି ତାଙ୍କ ନାଁରେ ସେ ସେଇଟାକୁ ଭଣିତା କରିଦିଅନ୍ତି। ତାକୁ ବି ଆମକୁ ଦେଖିବାକୁ ପଡ଼ିବ। ମୂଳ ଲେଖକଙ୍କର ରଚନା ଶୈଳୀ, ଶବ୍ଦ ପ୍ରୟୋଗ ରୀତି ସହିତ ଯଦି ସାମ୍ୟ କରୁନାହିଁ କୌଣସି ପାଠ୍ୟାଂଶ, ତାକୁ ଆମେ ଛାଡ଼ି ଦେଇପାରିବା। ପାଠରେ ଥିବା ଅର୍ଥହୀନ ପୁନରୁକ୍ତି, ଯାହା ଲେଖକଙ୍କର ଛନ୍ଦରେ ବ୍ୟତିକ୍ରମ କରୁଥାଏ, ତାକୁ ବି ଛାଡ଼ି ଦେଇପାରିବା। ଯେଉଁ ପାଠର ବିଚାର କ୍ରମରେ ଅକ୍ଷମଣୀୟ ବ୍ୟତିକ୍ରମ ଦେଖାଯାଇଛି, ତାକୁ ବି ଆପଣ ଛାଡ଼ି ଦେଇପାରିବେ। ତେବେ ବିଚାର ବିଶ୍ଳେଷଣ ବା ପାଠ ଆଲୋଚନା, ଆମେ ଯୁଗ ମାଫିକ ଯେହେତୁ ଲେଖିବାକୁ ଯାଉଛେ, ବିଚାରଧାରାରେ ବୈଜ୍ଞାନିକ ପଦ୍ଧତିକୁ ଅନୁସରଣ କରିବାକୁ ପଡ଼େ। ମୂଳ ଲେଖକଙ୍କର ଲେଖାରେ ଯେଉଁ ପ୍ରକୃତ ବୈଲକ୍ଷଣ ଦେଖାଯାଇଥାଏ, ତାକୁ ଯଦି ଅସ୍ୱୀକାର କରା ନଯାଇ ଏ ପ୍ରକାର ଦୋଷକୁ ପରମ୍ପରାଗତ ବିଷମ ଗତି ବୋଲି କୁହାଯାଏ, ପାଠରେ ସ୍ୱୀକାର କରାଯାଏ। ଅନୁଦାର ପାଠ ଆଲୋଚକର ସବୁଠାରୁ ବଡ଼ ଦୁର୍ବଳତା ଯେ ସେ ପାଠକୁ ସଜାଡ଼ିବା ପରିବର୍ତ୍ତେ ପାଠର ବ୍ୟାଖ୍ୟା ଉପରେ ଅଧିକ ଜୋର ଦେଉଛନ୍ତି। ଯଦି ଅନ୍ଧବିଶ୍ୱାସ ବୋଲି ଜଣାପଡ଼ୁଛି, ଯଦି କୁସଂସ୍କାର ବୋଲି ଜଣାପଡ଼ୁଛି, ଆପଣ ବିନମ୍ରତାର ସହିତ ସେଠି ଲେଖିଦେଇ ପାରିବେ କି ଏହି ପାଠଟିକୁ ଛାଡ଼ି ଦିଆଗଲା। କାରଣ ସମାଜ ସଂସ୍କାରିତ ହେଉଛି। ପ୍ରାଚୀନ ସମାଜରେ ଯାହା ଥିଲା, ଯଦି ଆମେ ଆଧୁନିକ ସମାଜରେ ତାକୁ ପରିଗ୍ରହଣ କରିବା, ହୁଏତ ସମାଜରେ ସଂସ୍କାରର ଯେଉଁ ପ୍ରୟୋଜନ ଅଛି ତାହା ନ ହେଇପାରେ। ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ପାଠକୁ ଉଦ୍ଧାର କରୁଛନ୍ତି, ତାହେଲେ ଆପଣ ନକଲ କରିଦେଇ ପାରନ୍ତି। କିନ୍ତୁ ଯଦି ସଂଶୋଧନ କରିବାକୁ ଚାହାନ୍ତି, ବିନମ୍ରତାର ସହିତ ତାକୁ ଉଲ୍ଲେଖ କରିକି ସଂଶୋଧନ କରାଯାଇପାରେ। ଉଦାର ବିଚାରଧାରା ଦ୍ୱାରା ଦୁଇ ବିଚାରଧାରା ସ୍ୱୟଂ ସମ୍ପୂର୍ଣ୍ଣ ନ ହୋଇଥିଲେ ସମ୍ପାଦକଙ୍କ ପକ୍ଷରେ ଉଚିତ କାର୍ଯ୍ୟ ହେଉଛି, ସେହି ପାଠ ମଧ୍ୟରେ ଯଦି କିଛି ଭ୍ରଷ୍ଟତା ଦେଖନ୍ତି, ତାକୁ ଗ୍ରହଣ ନକରି, ସଂଶୋଧନ ନକରି ସେହି ପାଠର ଟୀକାରେ ସନ୍ଦିଗ୍ଧ ରୂପରେ ସ୍ୱୀକୃତ ବା ସନ୍ଦିଗ୍ଧ ରୂପେ ଅସ୍ୱୀକୃତ ଏହିଭଳି ଲେଖି ତାହା ପାଇଁ ବ୍ୟବହୃତ ସଂକେତ ଦେବା ଆବଶ୍ୟକ। ବୁଝିପାରିଲେ ପିଲାମାନେ? କେତେବେଳେ କେତେବେଳେ ଯଦି ସମ୍ପାଦକଙ୍କର ବିଚାରଧାରା ଲେଖକଙ୍କ ବିଚାରଧାରା ଠାରୁ ପୃଥକ ହେଉଛି, ସେଠି ସିଏ ସଂଶୋଧନ ବି କରିବେ ନାହିଁ, ପାଠକୁ ବି ଗ୍ରହଣ କରିବେ ନାହିଁ, ସନ୍ଦିଗ୍ଧ ବୋଲି ଲେଖିଦେବେ। ପାଠ ଆଲୋଚନାର ନିୟମ କ'ଣ ନା ବିଭିନ୍ନ ସମସ୍ୟାର ସମାଧାନ ନିମିତ୍ତ ବୁଦ୍ଧିର କୌଶଳପୂର୍ଣ୍ଣ ତଥା ପ୍ରଣାଳୀବଦ୍ଧ ନିୟମକୁ ଉପଯୁକ୍ତ କରିବେ, ଉପଯୁକ୍ତ ଭାବରେ ପ୍ରୟୋଗ କରିବେ। ସାଧାରଣତଃ ନକଲକାରମାନଙ୍କୁ ଯେଉଁ ଅର୍ଥଟି ଭଲ ଲାଗିଛି, ସେଇ ଅର୍ଥକୁ ପ୍ରକାଶ କଲାବେଳେ ନୂଆ ପାଠ ପ୍ରତିଲିପିରେ ଦେଇ ଦେଇଥାନ୍ତି। ପାଠ ସହିତ ଏହାର ମଧ୍ୟ ସାଦୃଶ୍ୟ ଥାଏ।
ଆମକୁ ଏଇସବୁ ଜିନିଷ ଦେଖିବାକୁ ପଡ଼ିବ ଯେ ବିଭିନ୍ନ ପ୍ରତିଲିପିରେ ଆପଣ ଯେଉଁ ଠିକ୍ ଭୁଲ କେମିତି ଦେଖିବେ ନା, ପ୍ରମାଣ ଗୁଡ଼ିକୁ ଦେଖିବେ, ତଥ୍ୟକୁ ନେବେ। ମୁଁ ଯେମିତି କହିଲି, ଦୁଇ ଚାରିଟା ଦୁଇ ଚାରିଟା ଆପଣ ସେହି ପ୍ରତିଲିପି ଅନୁଲିପିକୁ ଆଣିକି ଦେଖିବେ। ପ୍ରତିଲିପି କ'ଣ ନା, ସମ୍ପୂର୍ଣ୍ଣ ରୂପରେ ଲେଖକ ବି ବେଳେବେଳେ ଦୁଇ ଦୁଇଟା ପ୍ରତିଲିପି କରିକି ରଖିଥାନ୍ତି। ଆମେ ଇଂଲିଶରେ ଯାହାକୁ ଜେରକ୍ସ ବୋଲି କହୁଛେ। ଜେରକ୍ସ କରିଦେଲେ ଆଉ କ'ଣ ତା ଦେହରୁ ଭୁଲ ବାହାରିବ କି? ନା। ଅନୁଲିପି କ'ଣ? ଆପଣ ଜଣଙ୍କଠୁ ନୋଟ୍ ଖାତା ଆଣିକି ତାକୁ ଟିପୁଛନ୍ତି ତ କେତେବେଳେ କେତେବେଳେ ଭୁଲ ବି ହେଇଯାଉଛି। ଏଇଟା ଅନୁଲିପି ହେଉଛି ଜଣକୁ ଦେଖିକି ନିଜେ ନକଲ କରିବା, ପ୍ରତିଲିପି ହେଉଛି ଜେରକ୍ସ କରିବା। ହେଲା ପିଲାମାନେ? ତାହେଲେ ପ୍ରଥମ ପ୍ରମାଣ କ'ଣ ନା, ବିଚାରାଧୀନ ପ୍ରତିଲିପି ଗୁଡ଼ିକରେ ପର୍ଯ୍ୟାପ୍ତ ସଂଖ୍ୟାରେ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଥାଏ, ଯାହାର ଦୃଷ୍ଟାନ୍ତ ସମସ୍ତ ପ୍ରତିଲିପିରେ ସମାନ ଥାଏ। ତେବେ ଏହି ପ୍ରତିଲିପି ଗୁଡ଼ିକର ତର୍କଯୁକ୍ତ ଆଧାର ଉପରେ ପ୍ରଥମ ପ୍ରତିଲିପି ସହିତ ସମ୍ବନ୍ଧ ଅଛି ନା ନାହିଁ ତାହା ଦେଖିବେ। ଦ୍ୱିତୀୟ ପ୍ରମାଣ କ'ଣ ନା, ପ୍ରତିଲିପି ଗୁଡ଼ିକର ଗୋଟିଏ ପରମ୍ପରା ସୃଷ୍ଟି ହେଇଯାଇଥାଏ, ଯେଉଁଥିରେ ନିରନ୍ତର ଅତ୍ୟନ୍ତ ସୂକ୍ଷ୍ମ ଓ ଦୂରବ୍ୟାପୀ ପରିବର୍ତ୍ତନ ଗୁଡ଼ିକ ନକଲକାରର ମନଗଢ଼ା କଳ୍ପନାରୁ ଜାତ ନୁହେଁ। ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ ଯିଏ ସମ୍ପାଦକ। ବିଭିନ୍ନ ପ୍ରତିଲିପି ଗୁଡ଼ିକରେ ଥିବା ପାରସ୍ପରିକ ଗୌଣ ସମ୍ବନ୍ଧ, ଗୌଣ ମାନେ ଯାହା ମୁଖ୍ୟ ନୁହେଁ, ଏଥିରେ ମିଳୁଥିବା ସମ୍ମିଶ୍ରଣକୁ ପୃଥକ କରିକି ଦେଖିବେ। ପ୍ରଥମ କଥା ହେଉଛି ଯେ ପ୍ରଥମ ପ୍ରତିଲିପି ମୂଳ ଗ୍ରନ୍ଥ ସହିତ ସ୍ୱତନ୍ତ୍ର ପରମ୍ପରାକୁ ଯଦି ଅନୁସରଣ କରିଛି, ତାପରେ କେଉଁ ପ୍ରତିଲିପି ପୂର୍ଣ୍ଣ ରୂପରେ କେଉଁ ବା ଆଂଶିକ ରୂପରେ କେଉଁ ପରମ୍ପରାକୁ ସେ ଗ୍ରହଣ କରିଛି। ତାପରେ ଦେଖିବେ କେଉଁ ପ୍ରତିଲିପି ଗୁଡ଼ିକ ମୂଳ ଗ୍ରନ୍ଥର ସ୍ୱତନ୍ତ୍ର ପରମ୍ପରା ଠାରୁ ବି ଭିନ୍ନ ହୋଇକି ନିଜର କିଛି ଭିନ୍ନ ପରମ୍ପରାକୁ ଆଣିଛନ୍ତି, କିଛି ବିଚାରର ସେଠି ସମ୍ମିଶ୍ରଣ ଘଟିଛି। ତେଣୁ ପାଠ ଆଲୋଚନା କାଳରେ ସମ୍ପାଦକ ଏଇ ସବୁ ଗୁଡ଼ିକୁ ଦେଖିବାକୁ ତାଙ୍କୁ ପଡ଼ିବ। ପ୍ରଥମେ ଯାହା ଅଶୁଦ୍ଧ ଅଛି, ଯାହା ବିକୃତ ଅଛି, କାହିଁକି ଅଛି, ତାହା ଆମେ ଆଲୋଚନା କରିନେଲେ। ଶୁଦ୍ଧ ପାଠ ନିର୍ଣ୍ଣୟ କଲାବେଳେ କେଉଁ କେଉଁ ଦିଗ ଗୁଡ଼ିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯିଏ ସମ୍ପାଦକ ତାଙ୍କୁ ଦେଖିବାକୁ ପଡ଼ିବ, ତାହା ମଧ୍ୟ ନିର୍ଣ୍ଣୟ କରିନେଲେ। ବର୍ତ୍ତମାନ ଏହି ପାଠ ଶେଷରେ ମୁଁ ସମସ୍ତଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ MAOD 9ର ବ୍ଲକ୍ 2ର ତୃତୀୟ ଅଧ୍ୟାୟଟିକୁ ସୁନ୍ଦର ଭାବରେ ପଢ଼ିଲେ। ଆପଣଙ୍କ ପାଖରେ ଯେଉଁ ବହି ଅଛି, ଆପଣ ତାକୁ ଖୋଲିକିରି ପଢ଼ନ୍ତୁ। ଯଦି ବହି ଆପଣଙ୍କ ପାଖରେ ଆସିନାହିଁ, osou.ac.in ସେଠାକୁ ଯିବେ, ଇ ଜ୍ଞାନସାଗରକୁ ଦେଖିବେ, ସେଠି MAOD ଅଛି। MAODର first semester, second semester, third, fourth ସବୁ ବହି ଅଛି। ସେଠାକୁ ଯାଇକି ଯେଉଁ MAOD 9 ଧରାଯାଉ, ତାପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ସେଇଠି ବହିଟି ଆପଣଙ୍କ ଫୋନ୍ କିମ୍ବା ଲ୍ୟାପଟପ୍ରେ ଡାଉନଲୋଡ଼୍ ହେଇଯିବ ଏବଂ ଆପଣ ତାକୁ ପଢ଼ି ନେବେ। ତାହେଲେ ଏହି କ୍ଲାସ୍ଟି ମୁଁ ଏଇଠି ରଖୁଛି ପିଲାମାନେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର ଚତୁର୍ଥ ଅଧ୍ୟାୟ ଶୁଦ୍ଧ ପାଠର ବିକଳ୍ପ ପାଠ ନିର୍ଣ୍ଣୟ ପଢ଼ିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ମୋର ଚ୍ୟାନେଲଟିକୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଏମିତି ଗୋଟେ ଘଣ୍ଟି ଭଳିଆ ଅଛି ଚିହ୍ନଟେ, ତାକୁ ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଲାଇଭ୍ କ୍ଲାସ୍ ନେଉଛି, କମ୍ୟୁନିଟିରେ ଲେଖୁଛି, ସବୁଗୁଡ଼ିକ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତେବେ ପିଲାମାନେ, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ମୁଁ ମଧ୍ୟ SSBର ମେମ୍ବରସିପ୍ରେ ପାଠ ପଢ଼ାଉଛି। ଯେଉଁମାନେ ଆପଣ SSB ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନେ, ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ ମୁଁ SSBର ମେମ୍ବରସିପ୍ରେ ପଢ଼ାଉଛି, ସେମାନେ ମେମ୍ବରସିପ୍ ନେଇନେବେ। ଆଉ ଯଦି ଆପଣ ମୋର ପ୍ଲେଲିଷ୍ଟକୁ ଯାଇନାହାନ୍ତି, ମୋ ପେଜ୍ରେ ସେ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିବେ, ବିଭିନ୍ନ ପ୍ରକାରର ମୋଟିଭେସନ୍ ବି ଅଛି। First semester, second semester, third, fourth ସବୁ ପାଠ ଅଛି, ବ୍ୟାକରଣ ମଧ୍ୟ ଅଛି। ଯାହା ଆପଣ ଚାହିଁବେ, କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ସବୁଗୁଡ଼ିକ ପାଠ ଅଛି। ବହୁତ ପାଠ ପଢ଼େଇ ଦେଇଛି, ଯାହା ପଢ଼ିବାକୁ ଚାହିଁବେ ପଢ଼ିବେ। ତାହେଲେ ମୁଁ ଏଇଠି ରହୁଛି ପିଲାମାନେ, ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା।